ଯାହା କରିବାର ଅଛି ସେଥିପାଇଁ ଟିକେ ସମୟ ମିଳିଗଲା।
ହଁ ପ୍ରଭୁ।
ମୂଷିକ, ଶୀଘ୍ର ଚାଲ ଭଣ୍ଡାର ଘର ଭିତରକୁ।
ପ୍ରଭୁ, ଏଠି ତ ହୋମର ସାମଗ୍ରୀ ଆଉ ଘିଅ ବହୁତ ମାତ୍ରାରେ ଅଛି।
ହଁ, ଯେତେ ବଡ଼ ଷଡ଼ଯନ୍ତ୍ର, ପ୍ରସ୍ତୁତି ବି ସେତିକି ବିଶାଳ। କିନ୍ତୁ ଏବେ ସମୟ ଆସିଯାଇଛି ବିଘ୍ନକର୍ତ୍ତା ରୂପରେ ବିଘ୍ନ ପକେଇବାର। ମୂଷିକ, ସେ ଅସୁର ସୈନ୍ୟ ଏଠିକି ଆସିବା ପୂର୍ବରୁ ଏ ଘିଅ ଆଉ ସାମଗ୍ରୀକୁ ସମାପ୍ତ କରିବାକୁ ହବ ଆମକୁ।
ହଁ ପ୍ରଭୁ।
ମୂଷିକ, ତମେ ସାମଗ୍ରୀ ନଷ୍ଟ କର, ମୁଁ ଘିଅର ଉପାୟ କରୁଛି।
ହଁ ପ୍ରଭୁ, ଚାଲନ୍ତୁ ଆରମ୍ଭ କରିବା।
ଶୀଘ୍ର ଚାଲ, ଗୁରୁଦେବ ଅପେକ୍ଷା କରିଛନ୍ତି, ଶୀଘ୍ର ଚାଲ।
ହଁ ମୂଷିକ, ସବୁ ସାମଗ୍ରୀ ନଷ୍ଟ କରିଦିଅ।
ଅସୁରଙ୍କ ଗୁରୁ ଶୁକ୍ରାଚାର୍ଯ୍ୟଙ୍କୁ ଅପେକ୍ଷା କରାଇବା ଠିକ ନୁହେଁ, ଶୀଘ୍ର ଚାଲ।
ଶୀଘ୍ର କର ମୂଷିକ, ଅସୁର ସେବକ ଖୁବ୍ ଶୀଘ୍ର ଏଠି ପହଞ୍ଚିଯିବେ।
ଇଏ କଣ ହେଲା? ସବୁ ସାମଗ୍ରୀ ଆଉ ଘିଅ କେମିତି ଲୁପ୍ତ ହେଇଗଲା? ଗୁରୁ ଶୁକ୍ରାଚାର୍ଯ୍ୟ ଜାଣିପାରିଲେ ତାଙ୍କର କ୍ରୋଧ ଆମକୁ ଭସ୍ମ କରିଦେବ। କିନ୍ତୁ କିଏ କରିଲା ଏ ଦୁଃସାହସ? ଗଲା କୁଆଡେ?
ଇଏ ତ ଭଲ ହେଲା ପ୍ରଭୁ ଯେ ଏପଟେ ସେ ସେବକମାନେ ଭଣ୍ଡାର ଘରେ ପ୍ରବେଶ କଲେ ଆଉ ସେପଟେ ଆମେ ବାହାରି ଗଲୁ। ଏବେ ସେମାନେ ଏହା ଭାବୁଥିବେ ଯେ ସାମଗ୍ରୀ ଆଉ ଘିଅ କିଏ ନଷ୍ଟ କଲା।
ହଁ ମୂଷିକ। ତେବେ ଚାଲ ମୂଷିକ, ଆମେ ଅସୁରଙ୍କ ଏ ଅଧର୍ମ କାର୍ଯ୍ୟରେ ଆହୁରି ଟିକେ ବିଘ୍ନ ଉତ୍ପନ୍ନ କରିବା।
ହଁ ପ୍ରଭୁ, ନିଶ୍ଚୟ।
ବିଘ୍ନହର୍ତ୍ତା ଶ୍ରୀ ବିନାୟକ ବିନାୟକ ବିନାୟକ, ବିଘ୍ନହର୍ତ୍ତା ଶ୍ରୀ ବିନାୟକ ବିନାୟକ ବିନାୟକ, ବିଘ୍ନହର୍ତ୍ତା।
ଏବେ ଏ କବଚ ଗୁମ୍ଫାରେ ସମାହିତ ହେଉଥିବା ତତ୍ତ୍ୱର ଶକ୍ତିକୁ ରୋକିବ। ଅଗ୍ରସର ହୁଅ ମୂଷିକ।
ବିନାୟକ ବିନାୟକ, ବିଘ୍ନହର୍ତ୍ତା ଶ୍ରୀ ବିନାୟକ।
ପ୍ରତ୍ୟୟ ହେଉଛି ଅଗ୍ରପୂଜ୍ୟ ଶ୍ରୀ ଗଣେଶ ନିଜ ଚେଷ୍ଟାରେ ସଫଳ ହୋଇଛନ୍ତି। ଆମର ଉର୍ଜା ଫେରି ଆସୁଛି।
ହଁ ଦେବରାଜ।
ପଞ୍ଚତତ୍ତ୍ୱର ପ୍ରବାହ ଶିଥିଳ ହେଇଗଲା କଣ ପାଇଁ? ପ୍ରତ୍ୟୟ ହଉଛି ଯେ କେହି ମୋ କାର୍ଯ୍ୟରେ ବିଘ୍ନ ସୃଷ୍ଟି କରିବାକୁ ଚେଷ୍ଟା କରୁଛି, ଅନ୍ୟଥା ମୋ କାର୍ଯ୍ୟର ଗତି କମିଗଲା କାହିଁକି?
ପ୍ରଥମ ଦେବ ଶ୍ରୀ ଗଣେଶ ଜୟ ବିଘ୍ନହର୍ତ୍ତା ଶ୍ରୀ।